ପୌର ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଅଫିସର ଭେଟିବାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଏ ବିବାଦ ଏଥିପାଇଁ ଯେ ନିରପେକ୍ଷତାର ସହିତ ଅଫିସରମାନେ କାର୍ଯ୍ୟ କରୁଛନ୍ତି କି ନାହିଁ, ଦଳୀୟ କର୍ମୀ ହିସାବରେ କାର୍ଯ୍ୟ କରୁଥିବାର ଅଭିଯୋଗ ଉଠିଛି ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀ କରିବା ପରେ ବିଜେଡି ପକ୍ଷରୁ ଜବାବ ଦିଆଯାଇଛି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ନିରପେକ୍ଷତା ଉପରେ ଗୋଟିଏ ବଡ଼ ପ୍ରଶ୍ନ ଯେ ଅଫିସର ମାନେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ଏଇଟା କିଏ ପ୍ରଶ୍ନ କରୁଛନ୍ତି?
ବିଜେଡି ସଭାପତି ହିସାବରେ ଭେଟିଛନ୍ତି କି ଦଳର ସଭାପତି ବିଜୟୀ ଲାଭ କରିଛନ୍ତି?
ଯିଏ ଭେଟିଛନ୍ତି, ଯୋଉମାନେ ବି ଭେଟିଛନ୍ତି, ଆପଣ ସିନା କେବଳ ଗୋଟେ ବର୍ଗକୁ ପିନ୍ ପଏଣ୍ଟ କରୁଛନ୍ତି, ବିଭିନ୍ନ ବର୍ଗର ନେତୃତ୍ୱ ଜିତିଲା ପରେ ଗୋଟେ ଶୁଭେଚ୍ଛା ଜଣେଇବା ହଉଛି ଗୋଟେ ଭାରତୀୟ ପରମ୍ପରା।
ଏଟା ବର୍ଗ ନା ଅଫିସର?
ଆଉ ବିଭିନ୍ନ ବର୍ଗ, ଆପଣ ସେଟା ବୁଝିବା ଦରକାର। ସେଠି ଆପଣ ଅମଲାତନ୍ତ୍ରକୁ ଆପଣ ତା ଭିତରେ କେବଳ ନେଇଯାଉଛନ୍ତି ଯେ IAS Officers Association, IPS Officers Association, କିନ୍ତୁ ସେଠି ଡ୍ରାଇଭର ସଂଘ ବି ଥିଲେ, ସେଠି ଅନ୍ୟାନ୍ୟ ସଂଘ ବି ଥିଲେ। ଏବଂ ଜିତିବା ପରେ ଯଦି ସିଏ ଯାଇକିରି ଶୁଭେଚ୍ଛା ଦେଲେ, ମତେ କୁହନ୍ତୁ ଯେ ଗଣତାନ୍ତ୍ରିକ ଟ୍ରାଡିସନରେ ଏଥିରେ କଣ ପ୍ରୋବ୍ଲେମ ଆସିଲା?
ସମସ୍ୟା ଏଥିପାଇଁ ଅଛି ଯେ ଏମାନଙ୍କ ଉପରେ ହିଁ ନିର୍ଭର ଥିଲା ଯେ ରାଜ୍ୟରେ ଶୃଙ୍ଖଳିତ ଢଙ୍ଗରେ ନିର୍ବାଚନ ପରିଚାଳନା କରିବା। ଯଦି ଗୋଟିଏ ଦଳ ନିର୍ବାଚନରେ ବିଜୟୀ ଲାଭ କରୁଛି, ଇଏ ଯଦି ନିର୍ବାଚନ ସରକାର ଗଠନ କରିବା ପାଇଁ ହୋଇଥାନ୍ତା, ସେଇ ସମୟରେ ଆପତ୍ତି ମେ ବି ଉଠି ନଥାନ୍ତା। ଇଏ ଗୋଟିଏ ପୌର ଏବଂ ପଞ୍ଚାୟତ ନିର୍ବାଚନ, ଯେଉଁଠି ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆସି ଭେଟିବା ପରେ ଭିକ୍ଟ୍ରି ସିମ୍ବଲ ଦେଖାଉଛନ୍ତି। ସୋ ସେଥିପାଇଁ କ୍ୱେଶ୍ଚିନ୍ ଉଠୁଛି।
ଶୁଣନ୍ତୁ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ବର୍ଗର ଲୋକ ଆସି ଭେଟୁଛନ୍ତି, ମୁଁ ତ କହିବି ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ଟ୍ରାଡିସନ, ଯୋଉଟା କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତ ବର୍ଷରେ ଆମେ ରେସପେକ୍ଟ କରୁ, ସେ ଟ୍ରାଡିସନକୁ ଆମେ ଅନର କଲୁ।
ନ୍ୟୁଟ୍ରାଲିଟି କେମିତି ରହିବ?
ଓଡ଼ିଶାରେ ଅସୁବିଧା କଣ ହେଇଛି? ଯୋଉଠି ବିରୋଧୀ ଦଳ ପ୍ରତ୍ୟାଖ୍ୟାତ ଅଛନ୍ତି ବର୍ତ୍ତମାନ, ଯୋଉମାନେ ମ୍ରିୟମାଣ ହେଇକିରି ଅଛନ୍ତି ଏବଂ ତାଙ୍କ ଭିତରେ ନେତୃତ୍ୱ କନ୍ଦଳ ଅଛି। ଆପଣ ଭାବନ୍ତୁ, ଯୋଉ ବିଷୟ ଉପରେ ଆପଣ ୟା ପୂର୍ବରୁ ଚର୍ଚ୍ଚା କରୁଥିଲେ, ଆପଣ ସେ ବିଷୟରେ କଣ ହେଲା? ଜଣେ ମେମ୍ବର ଅଫ the parliament ସିଏ କ୍ରିଟିସାଇଜ କଲେ ଗୋଟେ ନେତୃତ୍ୱକୁ ଯେ ଆପଣ ଅପାରଗ। ନ୍ୟାଚୁରାଲି ସିଏ ତାଙ୍କର ରାଗ ତାଙ୍କ ଉପରେ ହେଇକିରି ଗୋଟେ ଇସ୍ୟୁକୁ ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ସିଏ ଆଜି ଚେଷ୍ଟା କରିଛନ୍ତି।
ମୋର କ୍ୱେଶ୍ଚିନ୍ ସେୟା ନଥିଲା। ମୋର ପ୍ରଶ୍ନ ସାର୍ ଥିଲା ଯେ ଅଫିସର ମାନେ ନ୍ୟୁଟ୍ରାଲିଟି କେମିତି ମେଣ୍ଟେନ
ଯଦି ଭେଟିଲେ, ଯଦି ଅଫିସର୍ସ, ସେମାନେ ତ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଯଦି ସେମାନେ ଭେଟିଲେ, ଅନ୍ୟାନ୍ୟ ଆସୋସିଏସନ ଭେଟିଲେ, ମାନନୀୟ ମୁଖ୍ୟମନ୍ତ୍ରୀକୁ ଭେଟିଲେ, ମୁଁ ତ କହିବି କିଏ କହିଲା?
17ରେ ଭେଟି ନଥିଲେ? 17ରେ ଅଫିସର ମାନେ ଭେଟିଥିଲେ।
ସବୁ ବର୍ଗର ଲୋକ ଭେଟିଛନ୍ତି।
17ରେ ବି ଭେଟିଥିଲେ।
17ରେ ବି ଭେଟିଛନ୍ତି।
ପଞ୍ଚାୟତରେ?
17ରେ ଭେଟିଛନ୍ତି, 19ରେ ଭେଟିଛନ୍ତି।
19ରେ ଭେଟିଛନ୍ତି।
ଆଉ ଖାଲି ଗୋଟେ ବର୍ଗ ନୁହେଁ, ଆମର ଅମଲାତାନ୍ତ୍ରିକ ଆସୋସିଏସନ ଠୁ ନେଇକିରି ସେକ୍ରେଟାରିଏଟର ବିଭିନ୍ନ ବର୍ଗର ଆସୋସିଏସନ, ଡ୍ରାଇଭର ଆସୋସିଏସନ ଠୁ ନେଇକିରି ପଲିଟିକାଲ ଆସୋସିଏସନ ସମସ୍ତେ ଯାଉଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯଦି ଆମର ହେରିଟେଜ କରିଡର ପ୍ରୋଜେକ୍ଟ ଚାଲିଲା ଏବଂ ଯେତେବେଳେ ହେଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନିରଞ୍ଜନ ପଟ୍ଟନାୟକ ସେଠି ପୁରୀରେ ରହିଲା, ସେଟା କଣ ପାପ ହେଇଗଲା କି?
2017ରେ ବି ଭେଟିଥିଲେ। 2017ରେ ବି ଭେଟିଥିଲେ। ନା।
ଯୋଉ ଭାରତୀୟ ଜନତା ପାର୍ଟି ଆଜି ୟାକୁ ନେଇକିରି ଡ୍ରାମା କରୁଛି, ସେଇ ଭାରତୀୟ ଜନତା ପାର୍ଟି ଗଲା ନବୀନ ନିବାସ ଭେଟିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ୱାଜ ଗ୍ରେସିୟସ୍ ଇନଫ ତାଙ୍କୁ ଡାକିକିରି ଭିତରକୁ ନେଲେ।
କିନ୍ତୁ ଅଫିସର ଭେଟିବାକୁ ନେଇ କ୍ୱେଶ୍ଚିନ୍ ଉଠୁଛି।
କିଛି ଉଠିବା ଉଚିତ ନୁହେଁ।
କାହିଁକି?
ଅଫିସର, ଆପଣ ଆମେ ଗୋଟେ ମେକାନିକାଲ ସୋସାଇଟି ବୋଲି ଭାବୁଛେ। ସେମାନେ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ସେମାନେ ଗୋଟେ ଛୁଟି ଦିନ ତାଙ୍କ ଆସୋସିଏସନ ମାଧ୍ୟମରେ ସେ ଶୁଭେଚ୍ଛା ଜଣେଇବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ।
ତାଙ୍କ ଆସୋସିଏସନ ଯାଇଥିଲା।
ଆସୋସିଏସନ। ମତେ ଆପଣ କୁହନ୍ତୁ, ସେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯାଇଥିଲେ କି? ସେ ବିଜୁ ଜନତା ଦଳର ସଭାପତିଙ୍କୁ ଭେଟିବାକୁ ଯାଇଥିଲେ କି? ସିଏ ଯାଇଥିଲେ।
ବିଜୟ କିଏ ହାସଲ କଲା?
ଯିଏ ବିଜୟ ହାସଲ କଲା ଡିସ୍ପେନସେସନ।
ବିଜୁ ଜନତା ଦଳ।
ସିଏ କିନ୍ତୁ ଧନ୍ୟବାଦ କାହାକୁ ଦେଲେ? ସେ ମୁଖ୍ୟମନ୍ତ୍ରୀ।
ବିଜେଡିର ସଭାପତିଙ୍କୁ ଧନ୍ୟବାଦ ଦେଲେ।
ଦେଲେ। ସେମାନେ ଯାଇଥିଲେ ନବୀନ ନିବାସକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ନା ସାର୍, ନିଜ ନିର୍ବାଚନରେ ବିଜୟ ହାସଲ କଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ସିଏ ରହୁଛନ୍ତି ନବୀନ ନିବାସରେ ଏବଂ ସେଠାରେ ଅଫିସର ମାନେ ପହଞ୍ଚି ଧନ୍ୟବାଦ ଦଉଛନ୍ତି। ତ ଦଳର ସଭାପତିଙ୍କୁ ଧନ୍ୟବାଦ ଦଉଛନ୍ତି।
ନା, ଅଫିସର ମାନେ, ଆମର କହିବା କଥା, ଆମେ ଇଆଡେ ଆଶା କରୁଛେ ଯେ ମୋ ସରକାର କିମ୍ବା ଆମେ ଅନ୍ୟାନ୍ୟ ଯୋଉ ଜିନିଷରେ ଆମେ ଚେଷ୍ଟା କରିବା ଯେ କେମିତି ସେମାନେ ଆମର ସାଧାରଣ ଲୋକଙ୍କର କାମ କରନ୍ତୁ।
ସେଟା governance।
ଆଉ ଏଠି ଏଇଟା this a part of governance.
ନା, part of party politics.
What is the problem? ଆପଣ ଦେଖନ୍ତୁ, ଆପଣ ଏଠି This is definitely not a part of party politics.
Part of party politics.
ମତେ ଆପଣ କୁହନ୍ତୁ, ପାର୍ଟି ପଲିଟିକ୍ସ କେତେବେଳେ ହୁଏ? ଯେତେବେଳେ କଂଗ୍ରେସ ପରି ଜଣେ ପ୍ରଧାନମନ୍ତ୍ରୀ ଡିସିସନ ନେଲା ପରେ ଯେତେବେଳେ ଆଉ ଜଣେ ରାହୁଲ ଗାନ୍ଧୀ ପରି ବ୍ୟକ୍ତିତ୍ୱ ଆସି ଅର୍ଡିନାନ୍ସକୁ ଚିରନ୍ତି, ଆମେ କହିବୁ Party politics.
ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଇଏ ଗୋଟିଏ ସଂଘ ଯଦି ଭେଟୁଛି।
ଏବଂ ଧନ୍ୟବାଦ ଜଣାଉଛି, ଏବଂ ନବୀନ ନିବାସ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆବାସିକ କାର୍ଯ୍ୟାଳୟ ଏବଂ ସେଠି ଧନ୍ୟବାଦ ଜଣାଇବାରେ ଅସୁବିଧା କ'ଣ?
ଦେଖନ୍ତୁ ସ୍ୱୟଂ ବାବୁ, ଏଠି ନବୀନ ବାବୁ କିଏ? ମୁଖ୍ୟମନ୍ତ୍ରୀ ନା ବିଜେଡି ଦଳର ସଭାପତି? ଏଠି ଯୋଉମାନେ ତାଙ୍କୁ ଭେଟିଲେ, କଣ ତାଙ୍କର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି to congratulate the chief minister.
To congratulate the chief minister.
Okay, I am coming to the point. ସେମାନେ ଚିଫ ମିନିଷ୍ଟର ଯିଏକି ବିଜେଡି ଦଳର ସଭାପତି, ତାଙ୍କୁ ସେମାନେ ଭେଟିକି ଅଭିନନ୍ଦନ ଜଣେଇଲେ କଣ ପାଇଁ ନା ପୌର ଏବଂ ପଞ୍ଚାୟତ ନିର୍ବାଚନର ତାଙ୍କର ସଫଳତା ପାଇଁ। ଏଠି ପ୍ରଶ୍ନ ଆସେ, ନବୀନ ବାବୁ କଣ ସରପଞ୍ଚ ପାଇଁ ଛିଡା ହେଇଥିଲେ କି? ନବୀନ ବାବୁ କଣ କାଉନସିଲର ପାଇଁ ଛିଡା ହେଇଥିଲେ କି? ବା କୋଉ ଜିଲ୍ଲା ପରିଷଦର ଚେୟାରମ୍ୟାନ ହେଲେ କି? ନୁହଁ। ନବୀନ ବାବୁ ହଉଛନ୍ତି ବିଜେଡି ଦଳର ସଭାପତି। ଆଉ ସଭାପତିଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଲେ କୋଉମାନେ? ଆଇପିଏସ୍ ଅଫିସର ମାନେ, ଆଇଏଏସ୍ ମାନେ ଏବଂ ବିଭିନ୍ନ ବର୍ଗର କର୍ମଚାରୀ ମାନେ।
ଆଇଏଏସ୍ ଅଫିସର୍ସ ଆସୋସିଏସନ, ଲେନିନ ବାବୁ କହୁଛନ୍ତି ଗୋଟେ ଆସୋସିଏସନ ଆସିଥିଲା।
Okay, fine, whatever it may be, but point ହଉଛି ଯେ ଯେତେବେଳେ ଇଏ ନବୀନ ବାବୁକୁ ଭେଟୁଛନ୍ତି, ସିଏ ସେତେବେଳେ ଦଳର ସଭାପତିକୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନୁହଁ, ନମ୍ବର 1।
କେମିତି ବା କାହିଁକି? ୟା ପଛର ଲଜିକଟି କଣ ସାର୍?
ଆଜ୍ଞା?
ସାର୍, ୟା ପଛର ଲଜିକଟି କଣ? ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖାଯିବ ନା ବିଜେଡି ପାର୍ଟିର ପ୍ରେସିଡେଣ୍ଟ ହିସାବରେ ଦେଖାଯିବ?
ଏଠି ବିଜେଡି ପାର୍ଟିର ପ୍ରେସିଡେଣ୍ଟ ହିସାବରେ ଦେଖାଯିବ ତାଙ୍କୁ। ଏଇଥିପାଇଁ ଦେଖାଯିବ ଯେ ବିଜେଡି ଦଳ ଏଠି ବିଜୟ ଲାଭ କରିଛି, ମୁଖ୍ୟମନ୍ତ୍ରୀ ନିଜେ କ୍ୟାଣ୍ଡିଡେଟ ନଥିଲେ। ଯେତେବେଳେ ଗୋଟେ ପାର୍ଟି ପାୱାରକୁ ଆସେ ଗୋଟେ ରାଜ୍ୟରେ ବା ଗୋଟେ ମାନେ ଅନ୍ୟ କୋଉଠି, ସେତେବେଳେ ତାଙ୍କୁ ଭେଟିବା, ତାଙ୍କୁ ସମ୍ବର୍ଦ୍ଧନା ଦବା, ଇଏ ଗୋଟେ ସାଧାରଣ କଥା, ଇଏ ଗୋଟେ ଚିରାଚରିତ କଥା। କିନ୍ତୁ ଗୋଟେ ଲୋକାଲ ବଡି ଇଲେକ୍ସନ, ଗୋଟେ ଅର୍ବାନ ଲୋକାଲ ବଡି ବା ରୁରାଲ ଲୋକାଲ ବଡି ଇଲେକ୍ସନ ପାଇଁ ଯେତେବେଳେ ବିଜୟ ଲାଭ କରୁଛି ଗୋଟେ ଦଳ, ସେତେବେଳେ ଏମାନେ ତାଙ୍କୁ ଭେଟିକି ବାହାବା ଦବା, ବାହାଦୁରୀ ଦବା ବା ତାଙ୍କୁ ଓଭେସନ ଦବା, ଏଇଟା ପ୍ରମାଣିତ କରୁଛି ଯେ ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ଏମାନେ
ସୁଦର୍ଶନ ଦାସ, ଆପଣ ତାର ପରବର୍ତ୍ତୀ ପର୍ଯ୍ୟାୟଟିକୁ ମଧ୍ୟ ଦେଖିବାକୁ ପଡିବ। ଯୋଉ ପ୍ରେସ୍ ରିଲିଜ ଦିଆଗଲା, ତାପରେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଆପଣ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ। ତାହେଲେ ତାକୁ ଦଳୀୟ ମିଟିଂ ବୋଲି କୁହାଯିବ ନା ଗୋଟେ ଗୁଡ ଗଭର୍ଣ୍ଣାନ୍ସର ମିଟିଂ ବୋଲି କୁହାଯିବ?
ମୁଁ ତ କହିବି ଏଇଟା ଗୁଡ ଗଭର୍ଣ୍ଣାନ୍ସର ଆଦୌ ଏଇଟା ଗୋଟେ ପରିଚାୟକ ନୁହଁ।
ଆପଣଙ୍କୁ ଏକ୍ସପ୍ଲେନ କରିବାକୁ ପଡିବ।
ଏଠି ଅଫିସର ମାନେ ପାର୍ଟିସନ ହେଇଗଲେ, ନିରପେକ୍ଷ ରହିଲେ ନାହିଁ, ପକ୍ଷ ନେଇଗଲେ। କାହାର ପକ୍ଷ? ଶାସକ ଦଳର ପକ୍ଷ। ଯୋଉମାନେ ବ୍ୟୁରୋକ୍ରାଟ ଅଛନ୍ତି, ସେମାନେ ନିରପେକ୍ଷତା ମେଣ୍ଟେନ କରିବା ଉଚିତ।
ସାର୍, କେବଳ ସାର୍, ମୁଁ କେବଳ ଗୋଟିଏ ଲାଇନ ପଢିବାକୁ ଚାହିଁବି। ଓଡ଼ିଶା ଫାଇନାନ୍ସ ସର୍ଭିସର ଆସୋସିଏସନ ଭେଟିଥିଲା, Odisha Secretariat Service, Revenue Service, Constable Havildar Association, Heads of Department, Medical Service Association, ଅମଲା ସଂଘ, Veterinary Service, Panchayat Executive Officer Association, ଗ୍ରାମ ରୋଜଗାର ସେବକ ସଂଘ, Driver Association, Contractual Employees Association। ଇଏ ତ ଭେଟିବାକୁ ଆସିଥିଲେ। ନୂଆ ବର୍ଷରେ ଆମେ ଯେତେବେଳେ ଦେଖୁ ବିଭିନ୍ନ ସଂଘ ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ନେତାଙ୍କୁ ଭେଟିଥାନ୍ତି, ତାହେଲେ ସେଇ ସମୟରେ ବି କଥା ଉଠିବ କି ଯେ ଅଫିସର ମାନେ ନ୍ୟୁଟ୍ରାଲିଟି ମେଣ୍ଟେନ କରନ୍ତି ନାହିଁ?
ଆଦୌ ନୁହଁ, ଆଦୌ ନୁହଁ ସ୍ୱୟଂ ବାବୁ। ସେତେବେଳେ ଯେତେବେଳେ ଭେଟନ୍ତି ଯାଇକି, ଏଇ ବର୍ଗର ଲୋକମାନେ ଭେଟନ୍ତି, ଅଫିସର ମାନେ ଭେଟନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁନାହାନ୍ତି, ସେ ଭେଟୁଛନ୍ତି ବିଜେଡି ଦଳର ସଭାପତିଙ୍କୁ ଏବଂ କଂଗ୍ରାଚୁଲେଟ କରୁଛନ୍ତି ଯେ ଆପଣ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋର ଏଠି ପଏଣ୍ଟ ହଉଛି ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଶାସକ ଦଳ ରହିବ, ବିରୋଧୀ ରହିବ ଏବଂ ଯୋଉମାନେ ଏକ୍ଜିକ୍ୟୁଟିଭ ଅଛନ୍ତି ବା ଯୋଉମାନେ ଅଫିସର ଅଛନ୍ତି, ବ୍ୟୁରୋକ୍ରାଟ ଅଛନ୍ତି, ଅମଲାତନ୍ତ୍ର ଅଛନ୍ତି, ତାଙ୍କ ଦାୟିତ୍ୱ ହଉଛି ସେମାନେ
ଓକେ, ଶୀତଲ ମହାନ୍ତି, ଲାଷ୍ଟ 1 ମିନିଟ୍ ଆପଣଙ୍କର।
1 ମିନିଟ୍ ତ? ଗୋଟେ ଟିମ୍ ୱାର୍କ ଯେତେବେଳେ ଚାଲେ, ଯୋଉଟା କଂଗ୍ରେସ ବୁଝିପାରିବ ନାହିଁ, ଯଦି ବୁଝିଥାନ୍ତା ଆଜି ଧ୍ୱସ୍ତ ବିଧ୍ୱସ୍ତ ହେଇନଥାନ୍ତା। ଗୋଟେ ଟିମ୍ ଲିଡରକୁ ତାଙ୍କ ଟିମ୍ର ପ୍ରତ୍ୟେକ ମେମ୍ବର କିମ୍ବା ଯୋଉଠି ଗୋଟେ ବଡି ଚାହିଁବ ତାକୁ ଭେଟି ପାରିବ। ଆଉ ଯୋଉ ଲୋକ କଥା ଇଏ କହୁଛନ୍ତି, ୟାଙ୍କ କଥା ଲୋକେ ଗ୍ରହଣ କରୁନାହାନ୍ତି କି ସିଏ ନିଜେ ଗ୍ରହଣ କରୁନାହାନ୍ତି। ଗୋଟେ ଜାଗାରେ ବିଭିନ୍ନ ଆସୋସିଏସନ ଯାଇକିରି ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପେପର ଟକ୍ ନଉଛନ୍ତି ଏବଂ ଗୋଟେ ଦିଗ ତିଆରି କରି ହଉଛି ଯେ ଆମେ ବର୍ତ୍ତମାନ ଆଗାମୀ ଖସଡା ଏଇଆ, ତାହେଲେ ଏଇଟା କଂଗ୍ରେସକୁ ବାଧିବ, ଓଡ଼ିଶା ବିଜେପିକୁ ବାଧିବ।
ସିଏମ୍ ଅର ବିଜେଡି ପ୍ରେସ୍, ତା ଉପରେ କ୍ୱେଶ୍ଚିନ୍ ଉଠିଗଲା।
କୋଉଟା?
ସିଏମ୍ ଅର ବିଜେଡି ପ୍ରେସିଡେଣ୍ଟ।
ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀ, ମାନେ ଯୋଉ ଲୋକ ଯାଇଥିଲେ, ବିଭିନ୍ନ ବର୍ଗର ଲୋକ ଯାଇଥିଲେ, ସେମାନେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସରେ ଭେଟିଥିଲେ। ସେଟା ନବୀନ ନିବାସ, ସେଟା ବିଜୁ ଜନତା ଦଳର କାର୍ଯ୍ୟାଳୟ ନୁହେଁ। ଆଉ ଗୋଟେ କଥା କହୁଛି, ଏ ମତ କିଏ କାଢୁଛି ନା ଯୋଉ ନେତାଙ୍କୁ ଲୋକେ ପ୍ରତ୍ୟାଖ୍ୟାତ କରିଛନ୍ତି, ଯୋଉମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହନ୍ତି।
ମୁଁ କେବଳ ଲାଷ୍ଟକୁ ଗୋଟେ ଲାଇନ୍ ପଢିବାକୁ ଚାହିଁବି, ଯୋଉଟା ପ୍ରେସ୍ ରିଲିଜ ଦିଆଯାଇଥିଲା। ମୁଁ ଭାବୁଛି ମେ ବି ସେଇଟା ଗୋଟେ ଆଟମୋସ୍ଫିୟରକୁ କ୍ଲିୟର କରିପାରେ ଯେ ସିନିୟର ଆଇଏଏସ୍, ଆଇପିଏସ୍ ଅଫିସର ଏବଂ ମେମ୍ବର ଅଫ ସର୍ଭିସ ଆସୋସିଏସନର ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହା ପ୍ରେସ୍ ରିଲିଜ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଏବଂ ବିଜୟ ପାଇଁ ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିରେ ଧନ୍ୟବାଦ ବା ଅଭିନନ୍ଦନ ଜଣାଇଲେ। କିନ୍ତୁ ପ୍ରଶ୍ନ ଏଠି ବର୍ତ୍ତମାନ ସମୟରେ ଏହା ବି ଉଠିଯିବ ଯେ ନ୍ୟୁଟ୍ରାଲିଟି ବା ନିରପେକ୍ଷତାର ସହିତ ଅଫିସରମାନେ କାର୍ଯ୍ୟ କରିଥିଲେ କି ନାହିଁ। ଏ ବିତର୍କ ଏତିକିରେ ସରିବନି, ଏ ବିତର୍କ ଆଗକୁ ମଧ୍ୟ ଚାଲିବ। ବିଧାନସଭାରେ ପ୍ରସଙ୍ଗ ଉଠୁଛି, ବିଧାନସଭା ବାହାରେ ମଧ୍ୟ ଏହାକୁ ନେଇ ତାତି ଦେଖିବାକୁ ମିଳିବ।
ମୁଁ କହିଲି ଟିକେ ଗୋଟେ ପଦୁଟେ।
ପ୍ଲିଜ।
କୋଉ ଇନଷ୍ଟିଟ୍ୟୁସନ ଏମାନେ ନ୍ୟୁଟ୍ରାଲିଟି କଥା କହୁଛନ୍ତି? Do they trust the Election Commission? Do they trust the
ବାରମ୍ବାର ପ୍ରଶ୍ନ ଉଠେ, State Election Commission ଉପରେ
ଦେଖନ୍ତୁ, ଯେତେବେଳେ ଆପଣ ହାରିବେ, ଆପଣଙ୍କର ଅନେକ ଆଳ ଦେଖେଇବେ। This is one such ଆଳ।
ୟା ପୂର୍ବରୁ ବି ଗୋଟେ ଘଟଣାକ୍ରମ ଏମିତି ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରାଇମ ମିନିଷ୍ଟର ଅଫିସର ଅଫିସର ମାନେ ଇଲେକ୍ସନ କମିଶନକୁ ଡାକିଥିବା ନେଇ ମଧ୍ୟ ଗୋଟେ ବଡ଼ ଧରଣର ବିବାଦର ସୂତ୍ରପାତ ହେଇଥିଲା। ଇଏ ଗୋଟିଏ ଉଦାହରଣ ରହିଥାଏ, କିନ୍ତୁ ଉଦାହରଣକୁ ନେଇ ବିତର୍କ ବି କରାଯାଏ ଏବଂ ସରକାର ଏବଂ ସରକାରୀ ଦଳକୁ ଉତ୍ତର ରଖିବାକୁ ପଡ଼େ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।